ବିଭିନ୍ନ ସମସ୍ୟା ଘେରରେ ମା ଦରିଆପାରି ରାମଚଣ୍ଡୀ ମନ୍ଦିର। ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁ ପୁରାତନ କାଳରୁ ମା ଦରିଆପାରି ରାମଚଣ୍ଡୀ ମନ୍ଦିର ଗଢ଼ି ଉଠିଥିବା ବେଳେ ଯେତେବେଳେ ବନ୍ୟା ବାତ୍ୟା ମାଡ଼ି ଆସେ, ସେତେବେଳେ ମାଙ୍କୁ ମନେ ମନେ ସ୍ମରଣ କଲେ ଆପେ ଆପେ ବିପଦ କୁଆଡ଼େ ଚାଲିଯାଏ। ଏବେ ମା ରାମଚଣ୍ଡୀ ମନ୍ଦିରର ବିଭିନ୍ନ ସମସ୍ୟା ଘେରରେ ଥିବା ଦେଖିବାକୁ ମିଳିଛି। ଏବେ ମା ରାମଚଣ୍ଡୀ ମନ୍ଦିର ବିଭିନ୍ନ ସମସ୍ୟା ଘେରରେ ଥିବା ଦେଖିବାକୁ ମିଳିଛି। କାହିଁ କେଉଁ ଦୂରଦୂରାନ୍ତରୁ ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କ ନିକଟକୁ ଆସୁଥିବା ବେଳେ ମାଙ୍କ ପୀଠ ପରିସରରେ ପତ୍ରକୁଟା ଧୂଳି ମାଟି ସହିତ ପୋଖରୀ ପରିତ୍ୟକ୍ତ ଅବସ୍ଥାକୁ ଗତି କଲାଣି, ଯାହାଫଳରେ ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ମାଙ୍କର ଝାମୁଯାତ୍ରାରେ ଏହି ପୋଖରୀରେ ମନ୍ଦିର ପରିଷ୍କାର ପରିଚ୍ଛନ୍ନ ସେବାୟତ ଏବଂ ଭକ୍ତମାନେ କରିଆସୁଥିଲେ। ଏହି ପରିତ୍ୟକ୍ତ ପୋଖରୀକୁ ବିଗତ ଦିନରେ ମହାକାଳପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଓ ନିର୍ବାଚିତ ପଞ୍ଚାୟତରାଜ ପ୍ରତିନିଧିମାନେ ନଡ଼ିଆ ବାଡ଼େଇ ଶୁଭ ଦେଇଥିବା ବେଳେ ଏପର୍ଯ୍ୟନ୍ତ ପୋଖରୀ କାର୍ଯ୍ୟ ହୋଇପାରିନାହିଁ। ସବୁଠାରୁ ଦୁଃଖର ବିଷୟ ହେଉଛି, ମନ୍ଦିର ବେଢ଼ାରେ ପତ୍ରଧୂଳି, ପଲିଥିନ୍ ସେମିତି ଅଳିଆ ଆବର୍ଜନା ପଡ଼ି ରହିଛି। ଯେତେବେଳେ ମାନସିକଧାରୀ ଭକ୍ତମାନେ ଆସିଥାନ୍ତି, ସେହି ଅଳିଆ ଆବର୍ଜନା ପରିତ୍ୟକ୍ତ ପୋଖରୀରେ ବୁଡ଼ ପକାଇବା ସହିତ ଗୋଡ଼ ହାତ ଧୋଇଥାନ୍ତି। ଏବେ ସେହି ମାଙ୍କ ପୋଖରୀ ଏବେ ଅଳିଆ ଆବର୍ଜନା ସହିତ ପୋଖରୀର ଚାରିପାର୍ଶ୍ୱ ଘାସ ସହିତ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ପଡ଼ି ରହିଥିବା ବେଳେ ଏବେ ମା ରାମଚଣ୍ଡୀ ସେନା ଦାବି କରିଛନ୍ତି, ପୋଖରୀକୁ ପୁନରୁଦ୍ଧାର କରାଯାଉ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଲକ୍ଷ୍ମୀକାନ୍ତ ସ୍ୱାଇଁ, ମା ରାମଚଣ୍ଡୀ ଆଞ୍ଚଳିକ ସେନାର ଆବାହକ। ଆମେ ସରକାରଙ୍କୁ ବହୁତ ବାର ଅଭିଯୋଗ ଦେଲେଣୁ ରାମଚଣ୍ଡୀ ମନ୍ଦିରର ଅନିୟମିତତା। ବିଶେଷ କରି 2016 ମସିହାର ଟ୍ରଷ୍ଟ ବୋର୍ଡ଼ର ମିଆଦି ସରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନୂଆ ଟ୍ରଷ୍ଟ ବୋର୍ଡ଼ ଗଠନ ହେଉନାହିଁ। ଜଣେ ମାତ୍ର ଦାୟିତ୍ୱରେ ରହିକରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଏହା ପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଆମେ ଏଣ୍ଡାମେଣ୍ଟର ବିଭିନ୍ନ କମିଶନର ପାଖରୁ ଆରମ୍ଭ କରି assistant commissioner, additional assistant commissioner ଏବଂ ଇନ୍ସପେକ୍ଟର ବହୁତ ବାର ଅଭିଯୋଗ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଫଳ ମିଳୁନାହିଁ। ତେଣୁ ଆମେ ଆଜି ବୈଠକରେ ନିଷ୍ପତ୍ତି କଲୁ, ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିକରି ଆମର ମାଆଙ୍କ ମନ୍ଦିରରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ମଥୁରଚରଣ ସେନାପତି, ତା ବିରୁଦ୍ଧରେ ଆମେ ରାଜ୍ୟପାଳଙ୍କୁ ଅଭିଯୋଗ ପତ୍ର ଦେବୁ। କାରଣ ବାସ୍ତବରେ ଆମେ ସବୁ ଦେଲା ପରେ ମଧ୍ୟ ଏଠି କୌଣସି କାର୍ଯ୍ୟକ୍ରମ ହେଉନାହିଁ। ବିଗତ ଦିନରେ
ମାଙ୍କ ଜମି ପୁନରୁଦ୍ଧାର ଏବଂ ଏ ଯେଉଁ ନେଇ ଯେଉଁ ଲେଖିଛନ୍ତି ଦରଖାସ୍ତ, କ'ଣ କହିବେ?
ବାସ୍ତବରେ ମାଆଙ୍କର ଯେଉଁ 220 ଏକର ଜମି ବର୍ତ୍ତମାନ ମାଆଙ୍କ ପାଖରେ ନାହିଁ।
କିଏ ଦେଇଥିଲେ ମାଙ୍କୁ ଏ ଜମି?
କୁଜଙ୍ଗ ରାଜା, କୁଜଙ୍ଗର ଷଣ୍ଢ ରାଜା ମାଆଙ୍କ ନୀତିକାନ୍ତି ପାଇଁ 220 ଏକର ଜମି ଦେଇଥିଲେ। ବର୍ତ୍ତମାନ ମାଆଙ୍କ ମଇଁଷି ଦେଇଥିଲେ, 100 ମଇଁଷି ଦେଇଥିଲେ।
ମଇଁଷି କେତୋଟି ଦେଇଥିଲେ?
କିନ୍ତୁ ବର୍ତ୍ତମାନ ତାହା ମାଆଙ୍କ ପାଖରେ ନାହିଁ। ବିଭିନ୍ନ ଜବରଦଖଲକାରୀ ତାକୁ ମଧ୍ୟ ମାଆଙ୍କ ଜମିକି ସବୁ ନେଇଗଲେଣି। ଏହା ପାଇଁ ଟ୍ରଷ୍ଟ ବୋର୍ଡ଼ କିଛି ବି କାର୍ଯ୍ୟକ୍ରମ କରୁନାହିଁ ଏବଂ ମାଆଙ୍କ ବହୁ ବଦାନ୍ୟ ବ୍ୟକ୍ତି ଏବଂ ଭକ୍ତମାନେ ଯେଉଁ ଦାନ ଦେଉଛନ୍ତି, ତାକୁ ମଧ୍ୟ ସେ ଆତ୍ମସାତ କରିଦେଉଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କଲା ପରେ ମଧ୍ୟ ଦୀର୍ଘ ଦିନ ହେଲାଣି ଅଡ଼ିଟ୍ ହେଉନି। ଆମେ ବାରମ୍ବାର ଦାବି କରୁଛୁ ଅଡ଼ିଟ୍ କରିବା ପାଇଁ, କିନ୍ତୁ ଅଡ଼ିଟ୍ ଆଜି ପର୍ଯ୍ୟନ୍ତ ହେଉନାହିଁ। ତେଣୁ ବାଧ୍ୟ ହେଇକିରି ଆମେ ରାଜ୍ୟପାଳଙ୍କୁ ଭେଟିକିରି ଏ ଦାବିପତ୍ର ଦେବୁ ବୋଲି ଆଜିର ବୈଠକରେ ନିଷ୍ପତ୍ତି କରିଛୁ। ବାସ୍ତବରେ ଆମେ ଯେତେବେଳେ 5T ଅଧ୍ୟକ୍ଷଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ, ସେ ଗୋଟେ ଡୁଙ୍ଗୁରା ପିଟିଲେ 6 କୋଟି ଟଙ୍କା ମାଆଙ୍କ ମନ୍ଦିରକୁ ଦେବେ ଏବଂ ଉନ୍ନତିକରଣ ହେବ। କିନ୍ତୁ ବାସ୍ତବରେ ଆଜି କାହିଁ ସେ କ'ଣ କେବଳ ନିର୍ବାଚନୀ ହାୱା ଥିଲା ନା କ'ଣ? ବାସ୍ତବରେ ସେ ପଇସା ଆସିନି କି ସେ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ମଧ୍ୟ ତାର କିଛି ହେଲା ନାହିଁ। ମାଆଙ୍କ ପୋଖରୀ, ମାଆଙ୍କ ଗଡ଼ିଆ, ମାଆଙ୍କ ଗଛ ବୃଛ, ମାଆଙ୍କର ଯାହା ସମ୍ପତ୍ତି ଅଛି ତା ପ୍ରତିଦିନ ଲୁଟ୍ ଚାଲିଛି। ବାସ୍ତବରେ କିଛି ବି କରାଯାଉ ନାହିଁ। ଆମେ ଦାବି କରୁଛୁ ସରକାରକୁ ତୁରନ୍ତ ସୁଧୁରି ଯାଆନ୍ତୁ ଏବଂ ଏହାକୁ ମାଆଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ଏବଂ ଆଲୋକୀକରଣ ପାଇଁ ଏବଂ ପୋଖରୀକୁ କେମିତି ସୌନ୍ଦର୍ଯ୍ୟକରଣ ଯିବ ତା ପ୍ରତି ଧ୍ୟାନ ଦେବା ଦରକାର। ଆଉ ଶହ ଶହ ଏକର ମାଆଙ୍କ ସମ୍ପତ୍ତି କେମିତି ପୁନରୁଦ୍ଧାର ହେବ ତା ପାଇଁ ମଧ୍ୟ ଧ୍ୟାନ ଦେବା ଦରକାର।
ବିରଞ୍ଚି ନାରାୟଣ ଦାସ, ମୁଁ ମା ରାମଚଣ୍ଡୀ ଆଞ୍ଚଳିକ ସେନାର ସଦସ୍ୟ। ରାମଚଣ୍ଡୀ ହେଉଛନ୍ତି ଏ ଅଞ୍ଚଳର ଆରାଧ୍ୟ ଦେବତା। ମା ରାମଚଣ୍ଡୀଙ୍କ ପୀଠରେ ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ହଜାର ହଜାର ଶ୍ରଦ୍ଧାଳୁ ଦେଖାଯାଆନ୍ତି। ମାଙ୍କ ସମ୍ମୁଖରେ ଏକ ପୋଖରୀ ଅଛି, ଯେଉଁ ପୋଖରୀ 1 ଏକର ଉର୍ଦ୍ଧ୍ୱ ହେବାର ପରିସୀମା। ଏ ପୋଖରୀ ଦୀର୍ଘ ଦିନ ହେବ ଏଭଳି ଅବସ୍ଥାରେ ପଡ଼ି ରହିଛି, ଅତି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ଆର ପରିମଳ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପୋଖରୀ ପାଣି ମଧ୍ୟ ଗୋଳିଆ ହେଇଗଲାଣି ଏବଂ ପୋଖରୀ ଚତୁଃପାର୍ଶ୍ୱରେ ଅନାବନା ଘାସ ଉଠି ପୋଖରୀର ସୌନ୍ଦର୍ଯ୍ୟଟାକୁ ଏକଦମ ନଷ୍ଟ କରିଦେଇଛି। ଏବଂ ସବୁଠୁ ଦୁଃଖର ବିଷୟ, 2022 ମସିହାରେ ଯେତେବେଳେ ଏ ବିଡ଼ିଓ ଏବଂ ତହସିଲଦାର ଥିଲେ, ସେ ସମୟରେ ପୋଖରୀର ପୁନରୁଦ୍ଧାର ପାଇଁ ନଡ଼ିଆ ବାଡ଼ି ଶୁଭ ଦେଇଥିଲେ ଯେ ପୋଖରୀର ପୁନରୁଦ୍ଧାର କରାଯିବ। କିନ୍ତୁ ବଡ଼ ଦୁଃଖର ବିଷୟ, 2 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଖରୀର ଘାସ ମୁଣ୍ଡରେ ଉଠି ପାରିଲା ନାହିଁ। ପୋଖରୀର ଅବସ୍ଥା ଯାହା ଥିଲା, ଆଜି ମଧ୍ୟ ସେଇ ଅବସ୍ଥାରେ ପୋଖରୀ ରହିଛି। ଏ ପୋଖରୀରେ ଶ୍ରଦ୍ଧାଳୁମାନେ ଆସି ଗୋଡ଼ ଧୁଅନ୍ତି, ପଦ ପ୍ରକ୍ଷାଳନ କରନ୍ତି, ଗୋଡ଼ ଧୋଇ ନିଜେ ପବିତ୍ର ଏଇ ମନ୍ଦିରକୁ ଯାଆନ୍ତି। କିନ୍ତୁ ଏ ପୋଖରୀର ଅବସ୍ଥା ଏମିତି, ଗୋଡ଼ ବୁଡ଼େଇବାକୁ ମଧ୍ୟ ଲୋକମାନେ ଭୟ କରୁଛନ୍ତି, ଶ୍ରଦ୍ଧାଳୁମାନେ ଭୟ କରୁଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯୁଦ୍ଧକାଳୀନ ଭିତରେ ପୋଖରୀକୁ ପୁନରୁଦ୍ଧାର କରାଯାଇ ଆଉ ପାଣିକି ବଦଳାଯାଇ ଭଲ ପାଣି ପୁରାଯାଇ।
ଆଉ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଏହା ଲୋକାର୍ପିତ ହେଉ ଏବଂ ଶ୍ରଦ୍ଧାଳୁମାନେ ଯେମିତି ବ୍ୟବହାର କରିପାରିବେ ପାଣିକି, ସେଥିପ୍ରତି ସରକାର ଦୃଷ୍ଟି ଦେବା ଉଚିତ।
ରୂପା କାର୍ଯ୍ୟକ୍ରମ।
ଦେଖନ୍ତୁ, ଅନୁଦାନ ମିଳିଥିଲେ ମଧ୍ୟ ମନ୍ଦିରର ରୂପାନ୍ତରୀକରଣ, ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇଯାଇନାହାନ୍ତି। ମନ୍ଦିରର ଚତୁଃପାର୍ଶ୍ୱ ବର୍ତ୍ତମାନ ଅନ୍ଧାର ଭିତରେ ରହୁଛି, ଖଣ୍ଡେ ଲାଇଟ୍ ମଧ୍ୟ ମନ୍ଦିର ପରିସରରେ ଲାଗିପାରୁନାହିଁ। ଆଜି ସରକାର 5Tରେ ଡିଣ୍ଡିମା ପିଟୁଥିବା ବେଳେ ଆମେ ଅଞ୍ଚଳର ଆରାଧ୍ୟ ଦେବତୀ ମା ରାମଚଣ୍ଡୀ ଠାକୁରାଣୀଙ୍କର ପରିବେଶକୁ ଯେ ଦେଖିବ, ସ୍ପଷ୍ଟ ଜାଣିପାରିବ ମନ୍ଦିରର ପରିବେଶ କେମିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ମନ୍ଦିରର ଆଲୋକୀକରଣ ପାଇଁ ଲାଇଟ୍ ନାହିଁ, ମନ୍ଦିର ରଙ୍ଗ ହୋଇପାରୁନି, ମନ୍ଦିର ଭିତରେ ଅନାବନା ଘାସ ମଧ୍ୟ ପଡ଼ି ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ଦିର ପରିଚାଳନା କମିଟିରେ ବିଭ୍ରାଟ ଦେଖାଯାଇଛି। 2016 ମସିହାରୁ ପରିଚାଳନା କମିଟି ଭାଙ୍ଗି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନୂତନ ପରିଚାଳନା କମିଟି ଗଠନ କରାଯାଉନାହିଁ କିମ୍ବା ସ୍ଥାନୀୟ ପ୍ରଶାସନ, ସରକାର ଏଥିପ୍ରତି ଯତ୍ନବାନ ମଧ୍ୟ ହେଉନାହାନ୍ତି। ଯାହାଫଳରେ ଏ ଦାୟିତ୍ୱରେ ଥିବା ଯେ ଟ୍ରଷ୍ଟି ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଏବେ ହୁଣ୍ଡି ନିଜେ ଖୋଲି, ମନ୍ଦିର ହୁଣ୍ଡି ଖୋଲି ମନ ଇଚ୍ଛା ଟଙ୍କା ନେଇଗଲେ, କାହାରି ବି ଜଣେଇଲେ ନାହିଁ କି ଫଟୋ ମଧ୍ୟ ଉଠେଇଲେ ନାହିଁ। ମନ ଇଚ୍ଛା ତାଙ୍କର କାମ କରୁଛନ୍ତି। ସରକାରଙ୍କୁ ଆମେ ନିବେଦନ କରୁଛୁ, ଶୀଘ୍ର ମନ୍ଦିର ପରିଚାଳନା କମିଟି ଗଠନ କରି ମନ୍ଦିରର ପରିଚାଳନା।